ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ପଢ଼ିବା ମଲା ଜହ୍ନ ଉପନ୍ୟାସ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସଙ୍କର ମଲା ଜହ୍ନ ଉପନ୍ୟାସ। ତାହାର ପ୍ରାୟ ଅର୍ଦ୍ଧେକ, ଅର୍ଦ୍ଧେକ ତ ନୁହେଁ, ପ୍ରାଥମିକ ପର୍ଯ୍ୟାୟର ଆଲୋଚନା କରାସରିଛି। ଆମେ ଦ୍ୱିତୀୟ ଅଧ୍ୟାୟକୁ, ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିବା। ସତୀ ସେ ସମୟର ବିଧି ବ୍ୟବସ୍ଥା ଅନୁଯାୟୀ, ସମାଜର ବିଧି ବ୍ୟବସ୍ଥା ଅନୁଯାୟୀ ସତୀର ବାହାଘର ଠିକ୍ ହେଇଛି। ଅତି ପିଲା ସମୟରୁ, ଅତି ଛୋଟବେଳୁ ବାହାଘର ଠିକ୍ ହେଇଯାଇଛି, ଆଉ ତାହା ପୁଣି ତାର ବାପ ବୟସର ଏକ ପୁରୁଷ ସହିତ। ଆଉ କିନ୍ତୁ ସେ ସମୟରେ ସେ ବାହାଘର କ'ଣ, ଯେତେବେଳେ ସେ ପିଲା ଖେଳ ଖେଳିବା କଥା, ସେ ସମୟରେ ବାହାଘର କ'ଣ ତା ମନକୁ ସେ ଭାବନା ମୋଟେ ଆସିପାରି ନାହିଁ। କିଭଳି ଘର କରିବାକୁ ହୁଏ, ବାହା ହେଇକିରି ଯାଇକିରି ଶାଶୁ ଘରେ କେମିତି ଚଳିବାକୁ ହୁଏ, ସେସବୁ ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞ। କିନ୍ତୁ ସେ ଏତିକି ଜାଣେ, ବାହା ହେଇସାରିବା ପରେ ଅନେକ ସୁନା ଅଳଙ୍କାର ମିଳେ, ରୂପାର ଅଳଙ୍କାର ମିଳେ, ନୂଆ ଶାଢ଼ୀ ମିଳେ, ସବୁ କିଛି ନୂଆ ଜିନିଷ ମିଳେ। ଶାଶୁଘରକୁ ଗଲେ ମଧ୍ୟ ଠିକ୍ ସେମିତି ନୂଆ ଘର ମିଳେ, ନୂଆ ପରିବାର ମିଳେ। ଏଇସବୁ ସେ ଭଲ ଭାବରେ ଜାଣେ। ନୂଆ କୋଠାବାଡ଼ି ମିଳେ, ଏଇସବୁ ସେ ଭଲ ଭାବରେ ଜାଣେ। ସେଇ କାରଣରୁ ବାହାଘର ନାଁ ଶୁଣି ତାର ମନ ଆନନ୍ଦରେ କୁଣ୍ଢେମୋଟ ହେଇଯାଇଛି। ସେ ତାର ମାନେ ଗୋଟିଏ ପାଖ, ମୁଦ୍ରାର ଦୁଇଟି ପାର୍ଶ୍ୱ ଯେଭଳି ଥାଏ, ତାର ଗୋଟିଏ ପାର୍ଶ୍ୱକୁ କେବଳ ସେ ଦେଖିପାରୁଛି, ବାହାଘରର ଭଲ ପାର୍ଶ୍ୱଟିକୁ ସେ ଦେଖିପାରୁଛି, କିନ୍ତୁ ତାର ବିପରୀତ ପାର୍ଶ୍ୱରେ ତା ପାଇଁ ଯେ ମାନେ ଲୁହା ଶିକୁଳି ତା ଗୋଡ଼ରେ ବନ୍ଧା ହେବାକୁ ଯାଉଛି, ସେ ବିଷୟକୁ ସେ ମୋଟେ ଚିନ୍ତା କରିପାରି ନାହିଁ। ଏହା ତାର ମାନେ ବାଲ୍ୟ ଚପଳାମି ଛଡ଼ା ଆଉ କ'ଣ ବା କୁହାଯାଇପାରେ। ବରଘର ସମ୍ପତ୍ତି କଥା ଶୁଣି ମୋ ଛାତି କୁଣ୍ଢେମୋଟ ହୋଇଗଲା। ହବାର ତ କଥା, ବାହା ହେବା କଥାରେ ଧନ ସମ୍ପତ୍ତି ଠଉଁ ଆଉ ବେଶୀ ଅର୍ଥ କ'ଣ? ମୁଁ ସେତେବେଳେ ବୁଝିଥିଲି କି? ଭାବିଲି, ନାଥନନା ସତେ କେତେ ଭଲ ଲୋକ। ନାଥନନାଙ୍କୁ ଯାହାକୁ କି ମଝିରେ ସେ ରାଗ ରଖିଥିଲା, ତାଙ୍କର ସାମାନ୍ୟ ବ୍ୟବହାରରେ ସେ ଅତିଷ୍ଠ ହେଇଯାଇଥିଲା। ତାଙ୍କ ପ୍ରତି ତା ମନରେ ଖରାପ ଭାବନା ଜାଗ୍ରତ ହେଇଥିଲା। ସେ ଜଣେ ଦୁଶ୍ଚରିତ୍ର ବୋଲି ମନେ ମନେ ଭାବି ନେଇଥିଲା। ସେ ନାଥନନାଙ୍କ ବିଷୟରେ ତାର ମତ ସେ ପରିବର୍ତ୍ତନ କରିଛି। ସେ କହୁଛି, ନାଥନନା ସତେ କେତେ ଭଲ ଲୋକ, କେଡ଼େ ଭଲ ଲୋକ, ମୋତେ ଏତେ ବଡ଼ ଲୋକ ଘରେ ବାହା କରିବାକୁ ଲାଗି ପଡ଼ିଛନ୍ତି। କିନ୍ତୁ ମୁଁ ଯଦି ଜାଣିଥାନ୍ତି ଏଇ ଦିନଠୁଁ ଜୀବନ ଗୋଟିକ ଲାଗି ମୋର ଇଆଡ଼େ ଲୁହା ଶିକୁଳି ଗଢ଼ା ହେଉଛି। ସେତେବେଳେ ତ ସେ ଅତି ଛୋଟ ଥିଲା, ସେ ସମୟରେ ସେ ଜାଣିପାରିନଥିଲା, କେବଳ ସେ ଖୁସି ହେଉଥିଲା। ଆଉ ନାଥନନା ତା ପାଇଁ ଏତେ ବଡ଼ ଘରଟିଏ ଠିକ୍ କରିଦେଉଛନ୍ତି, ବଡ଼ ଲୋକ ଘରେ ତାର ବିବାହ ପ୍ରସ୍ତାବ ପକେଇଛନ୍ତି। ପ୍ରକୃତରେ ତ ଏଇ ବିବାହ ପ୍ରସ୍ତାବଟି ନାଥନନାଙ୍କ ପସନ୍ଦର ବାହାରେ ଥିଲା। ନାଥନନା ଏଥିପାଇଁ ଅନେକ ବିରୋଧ କରିଛନ୍ତି ସତୀର ବାପା ଆଗରେ। ସେଇଥିପାଇଁ ସତୀର ବାପାଙ୍କ ଠାରୁ ଅନେକ ଗାଳିଗୁଲଜ ମଧ୍ୟ ତାଙ୍କୁ ଶୁଣିବାକୁ ପଡ଼ିଛି। ଶେଷରେ ସେହି କାରଣରୁ ହିଁ ସେ ସତୀର ଘର ତ୍ୟାଗ କରିଛନ୍ତି। କିନ୍ତୁ ସତୀ ଜାଣତରେ ସେ ଭାବୁଛି କି, ସତୀ ଭାବୁଛି ମୋ ପାଇଁ ଭଲ ଘର, ଭଲ ବର ଏବଂ ଭଲ ସମ୍ପତ୍ତି ଥିବା ବିବାହ ପ୍ରସ୍ତାବଟିଏ ନାଥନନା ଆଣିଛନ୍ତି। ଏହା ଭାବି ତ ସେ ଭାବୁଛି ନାଥନନା ସତରେ ଭାରି ଭଲ ଲୋକ, କିନ୍ତୁ ସେ ଜାଣିପାରୁନାହିଁ ଯେ ତା ପାଇଁ ପ୍ରକୃତରେ ଏଇ ଯେଉଁ ବିବାହ ପ୍ରସ୍ତାବଟି ଆସିଛି, ସେଇ ବିବାହ ପ୍ରସ୍ତାବରେ ପ୍ରକୃତରେ ତା ଜୀବନ ଗୋଟିକ ଲାଗି ଲୁହା ଶିକୁଳିଟିଏ ଗଢ଼ାଯାଇଛି ବୋଲି ସେ ଜାଣିପାରି ନାହିଁ। ବରଘର କଥା ଶୁଣି ସେତେବେଳେ କିନ୍ତୁ ସତରେ ମୋ ମନ ଖୁସି ହୋଇଗଲା। ଥଟ୍ଟା କରି ବଉଳକୁ କହିଲି, ଆମର ଦରକାର ନାହିଁ ଧନ ଦୌଲତରେ, ମନ ହେଉଛି ଯଦି ତୁ ବାହା ହ ତାକୁ। ବଉଳ କହିଲେ ନାଥନନାଙ୍କର ଭଉଣୀ।
ସେଇ ବଉଳ ସାଙ୍ଗରେ ଅନେକ, ଆଜିକାଲି ଯେମିତି ସାଙ୍ଗ ଫ୍ରେଣ୍ଡସ୍, ସମସ୍ତେ ଫ୍ରେଣ୍ଡ ହୁଅନ୍ତି, ସେ ସମୟରେ ବଉଳ, ମକର, ସଙ୍ଗାତ, ବଉଳ ଫୁଲ, ଆଉ ଯାହା କୁରେଇ ଫୁଲ, ଏଇଭଳିଆ ସବୁ ବସୁଥିଲେ ମିତ। ତେବେ ନାଥନନାଙ୍କ ଭଉଣୀ ସାଙ୍ଗରେ ବଉଳ ବସିଥିଲା ଏଇ ସତୀ। ସେଇ ବଉଳ ସାଙ୍ଗରେ ସେ ଅନେକ ଥଟ୍ଟା ତାମସା ମଧ୍ୟ ହୁଏ। ତେଣୁ ବଉଳକୁ ସେ ଥଟ୍ଟା କରି କହୁଛି, ଆମର ଦରକାର ନାହିଁ ଧନ ଦୌଲତରେ, ମନ ହେଉଛି ତୁ ତାକୁ ବାହା ହେଇ ପକା। ବୋଉର ଆଜିକାଲି କ'ଣ ହୋଇଛି କେଜାଣି। ତାପରେ ଅନ୍ୟ ଦୃଶ୍ୟପଟରେ ଔପନ୍ୟାସିକ ବର୍ଣ୍ଣନା କରିଛନ୍ତି ସତୀ ମୁଖରେ, ସତୀ କହୁଛି ତାମାନେ, ବୋଉର ଆଜିକାଲି କ'ଣ ହୋଇଛି କେଜାଣି, ସବୁବେଳେ ଖାଲି ସେ ମୁହଁ ଶୁଖାଇ ବସିଥାଏ ଆଉ କ'ଣ ଭାବି ବେଳେବେଳେ ଅନେକ କାନ୍ଦେ ସେ। କାନ୍ଦିବ ନାହିଁ ମା ମନ? ମାଟିଏ କେବେ ବି ଚାହେଁ ନାହିଁ ଯେ ଝିଅ ତାର ଦୋଭେଇ ବରରେ ବାହା ହଉ, ବୁଢ଼ା ବରଟାକୁ ବାହା ହଉ। ପ୍ରକୃତରେ ସବୁ ମା ଚାହାନ୍ତି ଆମ ଝିଅ ଉପଯୁକ୍ତ ବରପାତ୍ରଟିଏ ଲାଭ କରି ଶାଶୁ ଘରେ ଯାଇ ସୁଖ ଶାନ୍ତିରେ ରହୁ, ତାର ସୁଖ ସମୃଦ୍ଧି ହେଉ, ତାର ଐଶ୍ୱର୍ଯ୍ୟ ବୃଦ୍ଧି ହେଉ। କିନ୍ତୁ ଏଠି ତାର ବିପରୀତ ଘଟିଥିବାରୁ ତାର ମାର ମନରେ ଟିକେ ବି ସୁଖ ନଥିଲା। ବେଳେବେଳେ ସେ ବସି ବସି ଅନେକ କାନ୍ଦନ୍ତି। ଖାଲି ନାଥନନା ଆସିଲେ ତାଙ୍କ ସଙ୍ଗେ ଯାହା ଦଣ୍ଡେ ଅଧେ ସେ କଥାବାର୍ତ୍ତା ହୁଅନ୍ତି, ନଇଲେ ନାହିଁ। ଆଉ ଦିନେ ସେଇ ବୋଉ ଆଉ ନାଥନନା କଥାବାର୍ତ୍ତା ହେଉଥିବା ବେଳେ ସତୀ ଯାଇକି ଲୁଚିକି ଶୁଣିଛି। କ'ଣ ଶୁଣୁଛି? ବୋଉ କହୁଛି, ମୋ କଥା ତ ସେ ଶୁଣିଲେ ନାହିଁ, ଯେତେ କହିଲି, ତୁ ଟିକେ ତାଙ୍କୁ ବୁଝେଇକିରି କହ ହେଲେ। କିଏ ଶୁଣିଲେ ନାହିଁ? ସତୀର ବାପା ଶୁଣିଲେ ନାହିଁ। ତେଣୁ ସେ ନାଥନନାଙ୍କୁ କହୁଛନ୍ତି ଯେ ତୁ ଟିକେ ହେଲେ ତାଙ୍କୁ ବୁଝେଇକିରି କହ, ମୋ କଥା ସେ ମୋଟେ ଶୁଣିଲେ ନାହିଁ। ସେ ଖାଲି ବଡ଼ ଘର ବୋଲି, ଜମିଦାର ଘର ବୋଲି ଏଇ ଛୋଟ ଛୁଆଟାକୁ ସେଇ ଘରେ ବାହା କରିଦେବା ପାଇଁ ରାଜି ମାନେ ସ୍ଥିର କରି ନେଇ ସାରିଛନ୍ତି। ତୁ ଯଦି ମନା କରିବୁ କାଳେ ମାନିପାରନ୍ତି, କାରଣ ତୋର କଥାକୁ ସେ ବେଶୀ ସମ୍ମାନ ଦିଅନ୍ତି। ତାପରେ ନାଥନନା ଭାରି ମାମଲତାକାରଙ୍କ ପରି କହିଲେ, କାହିଁକି ଶୁଣିବେ ନାହିଁ? ଆମେ କ'ଣ ଅପସନ୍ଦ କଥା କହୁଛୁ? ଅପସନ୍ଦ ମାନେ ଖରାପ କଥା କହୁଛୁ? ସୁନ୍ଦର ନ ଦିଶିଲା ଭଳିଆ କଥା କହୁଛୁ? ବୋଉ ନିରାଶ ହେଲା ପରି କହିଲା, ତାଙ୍କ ଜିଦ୍ କ'ଣ ଜାଣିନୁ ତୁ? ଯାହା ବୁଝିଥିବେ ଇନ୍ଦ୍ର ଚନ୍ଦ୍ର କେହି ହେଲେ ବି ତାଙ୍କୁ ସେଥିରୁ ଟଳେଇ ଦେଇ ପାରିବେ ନାହିଁ। ଏଇଟା ବି ପ୍ରଶ୍ନ ଆସେ, ସର୍ଟ କୋଶ୍ଚିନ୍ ଆସେ, ଆମର MCQ question ଆସେ। ଆସିଲେ କ'ଣ ଲେଖିବ? କାହାକୁ ଇନ୍ଦ୍ରଚନ୍ଦ୍ର ହେଲେ ବି ଜିଦ୍ରୁ ଟଳେଇ ପାରିବେ ନାହିଁ? କାହାକୁ? ସତୀର ବାପାଙ୍କୁ। ଆଉ କିଏ ହେଲେ ବି ସତୀର ବାପାଙ୍କୁ ଜିଦ୍ରୁ ଟଳେଇ ପାରିବେ ନାହିଁ? ଏଇଟା ବି ପ୍ରଶ୍ନ ଆସେ, ଟିକେ ବୁଲେଇ ବଙ୍କେଇକିରି ବି ପ୍ରଶ୍ନ ପଡ଼ିବ। ତେଣୁ ତୁମେମାନେ ଭଲ ଭାବରେ ବୁଝୁଥିବ, ଭଲ ଭାବରେ ମନେ ରଖୁଥିବ। ଇନ୍ଦ୍ରଚନ୍ଦ୍ର ହେଲେ ବି ତାଙ୍କୁ ସେଥିରୁ ଟଳେଇ ପାରିବେ ନାହିଁ। ଏ କଥା କିଏ କହୁଛନ୍ତି? ଏଇଟା ବି ପ୍ରଶ୍ନ ଆସିବ, କିଏ କାହାକୁ କହୁଛନ୍ତି? ସତୀର ବୋଉ କହୁଛନ୍ତି ନାଥ ନନାଙ୍କୁ, ତୁ ତ ଜାଣିଛୁ ଇନ୍ଦ୍ର, ସତୀର ବୋଉ କହୁଛନ୍ତି ନାଥ ନନାଙ୍କୁ, ମନେ ରଖିବ, ସତୀର ବୋଉ କହୁଛନ୍ତି ନାଥ ନନାଙ୍କୁ ଯେ ତୁ ତ ଜାଣିଛୁ ସେ ଏତେ ତାଙ୍କର ଜିତ୍ କ'ଣ ଜାଣିନୁ ତୁ? ଯାହା ବୁଝିଥିବେ ଇନ୍ଦ୍ରଚନ୍ଦ୍ର ହେଲେ ବି ତାଙ୍କୁ ସେଥିରୁ କେହି ଟଳେଇ ପାରିବେ ନାହିଁ। ସେଥିରେ ଫେର କହୁଛନ୍ତି କ'ଣ ନା ଟିପଣା କୁଆଡ଼େ ଭାରି ଭଲ ସୁଝିଛି। ଗତ କ୍ଲାସରେ ବି ମୁଁ କହିଥିଲି ଟିପଣା କାହାକୁ କୁହାଯାଏ। ଜାତକ ହେଉଛି ଟିପଣାର ବିକ୍ଷିପ୍ତ ରୂପ। ଜାତକ କ'ଣ ତୁମେ ସମସ୍ତେ ଭଲ ଭାବରେ ଜାଣିଛ। ଆମର ଜନ୍ମ ସମୟର ରାଶି ଚଳନ, ଗ୍ରହ ନକ୍ଷତ୍ରଙ୍କର ଚଳନକୁ ନେଇ ଜାତକ ପ୍ରସ୍ତୁତ ହୁଏ, ଯେଉଁଥିରୁ ଜୀବନର ପ୍ରତି ପର୍ଯ୍ୟାୟରେ କ'ଣ ସବୁ ଘଟଣା ଦୁର୍ଘଟଣା ଘଟିବ, ଭାଗ୍ୟରେ କ'ଣ ଅଛି, ସେଇ ସବୁ ବିଷୟ ଜଣା ପଡ଼ିଯାଏ। ଯେଉଁମାନେ ଭଲ ଭଲ ଜ୍ୟୋତିଷ ଶାସ୍ତ୍ର ବିଶାରଦ ବ୍ୟକ୍ତି ହିଁ ଏଇ ଜାତକ ପ୍ରସ୍ତୁତ କରିବାରେ ସକ୍ଷମ ଅଟନ୍ତି। ଆଉ ଜାତକର ସଂକ୍ଷିପ୍ତ ରୂପ ହେଉଛି, ସଂକ୍ଷିପ୍ତ ରୂପ ତ କୁହାଯାଇ ପାରିବ ନାହିଁ, ପ୍ରଥମେ ଟିପଣା ଲେଖାଯାଏ ଜାତକରେ, ଯାହା ମୁଁ କହିଲି ହେଜଟେକ୍ ସାଇଜର କରାଯାଏ, ସେଇଭଳିଆ ଅବିକଳ ଚିତ୍ରଟିଏ କରାଯାଏ। ଆଉ ଜନ୍ମସ୍ଥାନରେ ଯେଉଁ ରାଶି ଥିବ, ଯେଉଁ ନକ୍ଷତ୍ର ଥିବ, ପ୍ରଥମେ ଲେଖାଯାଏ 1 2 କରିକିରି ଏମିତି 12ଟି ସଂଖ୍ୟା ଲେଖାଯାଏ। ଆଉ ଜନ୍ମ ସ୍ଥାନରେ କେଉଁ ଲଗ୍ନରେ ଜନ୍ମ ହେଇଥିବ ବ୍ୟକ୍ତିଟି, କେଉଁ ରାଶି ସେତେବେଳେ ଚଳନ ଚାଲିଥିବ, କେଉଁ ରାଶିରେ ଜନ୍ମ ହେଇଥିବ, କେଉଁ ନକ୍ଷତ୍ରରେ ଜନ୍ମ ହେଇଥିବ, ସେଇ ସବୁ ବିଷୟ 1 2 କରିକି ଏମିତି ଦ୍ୱିତୀୟ ସ୍ଥାନରେ କେଉଁ ରାଶି ରହିଛି, ଦ୍ୱିତୀୟ ସ୍ଥାନରେ କେଉଁ ରାଶି ଅଛି, ତୃତୀୟ ସ୍ଥାନରେ କିଏ ଅଛି, କେଉଁ ଗ୍ରହ ଅଛନ୍ତି, ଚତୁର୍ଥ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ପଞ୍ଚମ ସ୍ଥାନରେ କେଉଁ, ଏମିତି ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ସବୁ ବିଷୟ ସେଇ ମାନେ ଯୋଉ ହ୍ୟାଶଟ୍ୟାଗର ମଝିରେ ମଝିରେ ଗୋଟେ ଗୋଟେ ଗାର ଦିଆଯାଏ କୋଣମାନଙ୍କରେ, ସେଇଠି ଲେଖାଯାଏ। ତାକୁ କୁହାଯାଏ ଟିପଣା। ଆଉ ଯେତେବେଳେ ବିବାହ ସମୟ ଉପସ୍ଥିତ ହୁଏ, ସେଇ ସମୟରେ ପୁରୁଷର ଟିପଣା ସହିତ ସ୍ତ୍ରୀର ଟିପଣା, ଅର୍ଥାତ୍ ପୁଅ ଝିଅଙ୍କର ଉଭୟଙ୍କର ଟିପଣାକୁ ମେଳ ମାନେ ମିଳେଇ ଦିଆଯାଏ। ଉଭୟଙ୍କର ଟିପଣା ଯଦି ମିଳୁଥିବ, ଠିକ ମେଳ ଖାଉଥିବ, ରାଜଜୋଟକ ବି ହେଇଥିବ, କୋଉଠି କୋଉଠି ରାଜଜୋଟକ ନ ହେଲେ ବି ଯଦି ମେଳ ଖାଉଥିବ, ସେଠି ମଧ୍ୟ ବାହାଘର ସ୍ଥିର କରାଯାଇଥାଏ। ଆଉ ରାଜଜୋଟକ ଯଦି ହୁଏ, 16 ପଣ ସୁଝିଛି ବୋଲି କୁହାଯାଏ, 16 ଅଣା ସୁଝିଲାଣି ବୋଲି କୁହାଯାଏ। ତେବେ ସେଇ ଟିପଣା କୁଆଡ଼େ ଭାରି ଭଲ ସୁଝିଛି, ସତୀର ସେଇଠି ବାହାଘର ହେବ। ଦେଖ, ପରବର୍ତ୍ତୀ ସମୟରେ ସତୀର ଜୀବନରେ ଯାହା ସବୁ ଘଟିଛି, ଏଇ ଟିପଣା କେମିତି ଭଲ ସୁଝିଛି ତୁମେମାନେ ଭଲ ଭାବରେ ଜାଣିପାରିବ। ସେ ଯଦି ସତରେ ସେଇଆ କରନ୍ତି ତେବେ କ'ଣ ହେବ? ମୁଁ ତ ଜୀବନ ଥାଉଁ ସତୀକି ସେ ବୁଢ଼ାଟା ସାଙ୍ଗେ ବାହା କରିଦେଇ ପାରିବି ନାହିଁ। ଏଥର ବୁଝିଲି ବୋଉ କାହିଁକି ସବୁବେଳେ ଏତେ ମନ ବ୍ୟସ୍ତ କରୁଛି। ବ୍ୟସ୍ତ କହିଲେ ବ୍ୟସ୍ତ କରୁଛି ମୋରି ଲାଗି। ମୋ ଲାଗି ତ କ'ଣ ସମସ୍ତଙ୍କୁ ଭାବନା ପଡ଼ିଛି, ଆଉ ମୁଁ ତ ବେଶ ନିଶ୍ଚିନ୍ତରେ ଅଛି। ସେ କହୁଛି ମୋ ଲାଗି ସମସ୍ତେ ଏତେ ଚିନ୍ତା କରୁଛନ୍ତି, ଅଥଚ ମୁଁ ତ ଭାରି ନିଶ୍ଚିନ୍ତରେ ଅଛି, ମୋର ତ ମୋଟେ ଚିନ୍ତା ନାହିଁ। ମାନେ ବେପରୁଆ ମନୋଭାବ ତାର ଆସିଛି। ସଞ୍ଜ ଲାଗି ଆସୁଥାଏ। ଅଳ୍ପ ଅଳ୍ପ ଦୂର ସରଗ ଲଗା ଘନ ଗୁନ୍ଥା ତାଳବଣ ମଥାନ ଉପରେ ଦିଗବୁଡ଼ା କଳାବଉଦ ଦିହରେ ଜରି ଧଡ଼ି ବୁଣି ଦେଇ ସୂର୍ଯ୍ୟ ବୁଡ଼ି ଯାଉଥାନ୍ତି। ସୂର୍ଯ୍ୟ ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ଯେତେବେଳେ ପୃଥିବୀ ଉପରେ ପିଛାଡ଼ି ହେଇ ପଡୁଥାଏ, ସେଇ ସମୟର ଦୃଶ୍ୟକୁ ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। ଚଉରା ପାଖରେ ଗୋଟିଏ ଘିଅ ବଳିତା ଜାଳି ଦେଇ ପିଣ୍ଡା ଅନ୍ଧାରରେ ଯାଇ ତୁନି ହୋଇ ବସିଲି। ଆମର ଭାରତୀୟ ସଂସ୍କୃତିର ପ୍ରତୀକ ସଞ୍ଜ ହେଲେ ଚଉରା ମୂଳରେ ଆମେ ଦୀପଟିଏ ଜାଳିଦଉ, ତାହା ଆମର ସୁଖ ସୌଭାଗ୍ୟର ପ୍ରତୀକ। ଠିକ୍ ସେମିତି ସତୀ ସେଇ କାମଟି କରିଛି। ଚଉରା ପାଖରେ ଗୋଟିଏ ଘିଅ ବଳିତା ଜାଳି ଦେଇ ପିଣ୍ଡା ଅନ୍ଧାରରେ ଯାଇକିରି ଚୁପଚାପ ବସି ଯାଇଛି। ଖଞ୍ଜା ଗୋଟିକର ବହଳ ଅନ୍ଧାର ଯେମିତି ଏ ବଳିତାର ଛୋଟ ଆଲୁଅଟି ଦୂର କରିପାରୁନଥିଲା। ଖଞ୍ଜା ଗୋଟିକର ମାନେ ସେ ବଖରା ଗୋଟିକର ବହଳ ଅନ୍ଧାର ଏଇ ବଳିତାର, ଚଉରା ମୂଳରେ ଜଳାଯାଇଥିବା ବଳିତାର ଆଲୁଅ ତାହା ସମ୍ପୂର୍ଣ୍ଣ ଭାବରେ ଦୂର କରିପାରୁନଥିଲା। ଜୀବନରେ ମୋର ସୀମାବଦ୍ଧ ଜ୍ଞାନ ସେମିତି ଏ ସୀମାହୀନ ଘଟଣା ଭିତରେ ବୁଡ଼ି କୁଆଡ଼େ ବୁଡ଼ି ହଜି ଯାଇଥିଲା। ତାର ଜ୍ଞାନ ସେ କହୁଛି, ନିଜ ଜୀବନର ସହିତ ତୁଳନା କରୁଛି, ସେଇ ସୀମିତ ଆଲୋକକୁ, ସେଇ ଅଳ୍ପ ଆଲୋକକୁ ସୀମିତ ଆଲୋକ ସହିତ ତୁଳନା କରୁଛି। ମୋର ସୀମାବଦ୍ଧ ଜ୍ଞାନ ସେମିତି ଏଇ ସୀମାହୀନ ଘଟଣା, ଭବିଷ୍ୟତ ଜୀବନରେ ଯେଉଁ ସୀମାହୀନ ଘଟଣା ଘଟିବାକୁ ଯାଉଛି ତାରି ଭିତରେ ଯେମିତି ବୁଡ଼ି ହଜି ଯାଇଥିଲା। ଅର୍ଥାତ୍ ତାକୁ ବ୍ୟସ୍ତ ବିବ୍ରତ କରିପାରୁନଥିଲା। ସମସ୍ତଙ୍କର ଚିନ୍ତା କରିବାର ଦେଖି, ତା ପାଇଁ ଚିନ୍ତା କରିବାର ଦେଖି ତା ମନରେ ହୁଏତ ଚିନ୍ତାର ରେଖାଟି ଆଙ୍କି ହେଇଯାଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଚିନ୍ତାଗ୍ରସ୍ତ ହେଇପାରୁନଥିଲା। କଣ ଏଇ ବାହା ହେବା, ସ୍ୱାମୀ ସାଙ୍ଗରେ ବା ସ୍ତ୍ରୀର ସମ୍ବନ୍ଧ କଣ, କିଛି ମୁଁ ଜାଣେ ନା। ଖାଲି ସମସ୍ତଙ୍କ ବ୍ୟସ୍ତ ହେବା ଦେଖି ମନଟା କାହିଁକି ଭାରି ଦବିଗଲା। ଭାରି ଖୁସି ହେଉଥିଲା ଏହା ପୂର୍ବରୁ ସେ। ଅନେକ ଧନ ଦୌଲତ ମିଳିବ, ଅନେକ ଅଳଙ୍କାର ମିଳିବ, ସୁନ୍ଦର ସୁନ୍ଦର ନୂଆ ନୂଆ ପୋଷାକ ମିଳିବ, ଏହା ଭାବି ସେ ଯେଉଁ ଖୁସିରେ କୁଣ୍ଢେମୋଟ ହେଇଯାଉଥିଲା, ତାର ଖୁସିଟା ସମସ୍ତଙ୍କର ବ୍ୟସ୍ତ ହେବା ଦେଖିକିରି ଅନେକଟା ଦବିଗଲା। ଘର ଗୋଟାକ ସୁନସାନ, ଯେମିତି ସମସ୍ତଙ୍କୁ ଭାରି ଗୋଟାଏ ଭାବନା ହୋଇଯାଇଛି। ଚଉରା ସୁନସାନ, ଚଉରା ପାଖେ ଏଇ ଲାଗେ ଯୋଉ ସଞ୍ଜ ଦେଇ ଆସିଥିଲି, ମିଞ୍ଜି ମିଞ୍ଜି ହୋଇ ଜଳି ସେଇ ଦୀପଟା ଧପ୍ କରି ଲିଭିଗଲା। ବାହାର ଭିତର ଦିଆଡ଼େ ଏଇକ୍ଷଣି ଅନ୍ଧ ପରି, ଅନ୍ଧ ପରି ମୁଁ। ମତେ କିଏ କହିଦେବ ବୋଉ ହେରିକା କାହିଁକି ମୋ ପାଇଁ ଏପରି ବ୍ୟସ୍ତ ହେଉଛନ୍ତି? ସେ ଜାଣିପାରୁନାହିଁ ତାର ବୋଉ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି ତା ପାଇଁ। କିଏ ମୋତେ ବୁଝେଇକିରି କହିବ କାହିଁକି ତାଙ୍କ ମନରେ ଏତେ ଚିନ୍ତା ଜାତ ହେଉଛି, କ'ଣ ପାଇଁ ସେ ଅଶାନ୍ତି ଭିତରେ ରହୁଛନ୍ତି? ଏଇ କଥାଟି ମୋତେ କିଏ, ମୋତେ ଅର୍ଥାତ୍ ସତୀକୁ କିଏ ବୁଝେଇକିରି କହିବ? ବର ବୁଢ଼ା ହେଲେ କ'ଣ ଏମିତି ଖରାପ? ସେ ତ ଜାଣିନାହିଁ ସମକକ୍ଷ ଯୁବକ ଯୁବତୀ ହିଁ ଘର କରନ୍ତି ବୋଲି। ତେଣୁ ସେ କହୁଛି, ଆଗରୁ ତ ଜାଣିନଥିଲା କେମିତି ବାହା ହେବା କଥା, କେଉଁ ବୟସର ବ୍ୟକ୍ତିଙ୍କୁ ବାହା ହେବା କଥା। ତେଣୁ ତା ମନକୁ ଆସିଛି, ବର ଯଦି ବୁଢ଼ା ହୁଏ ତାହେଲେ ତା ସହିତ ବାହା ହେବା କ'ଣ ଏତେ ଖରାପ? ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା, ନାଥ ନନା ଯାଇକିରି ତା ବାପାଙ୍କ ଆଗରେ ଏଇ ବିଷୟରେ କହିଲେ କି ନାହିଁ, ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଆଶା ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ଟେ କରିବା ପାଇଁ ମୋଟେ ଭୁଲିବ ନାହିଁ। ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ସମସ୍ତେ ଉପକୃତ ହେବେ, ଜାଣିପାରିବେ। ଆଉ ଏଇ ଚ୍ୟାନେଲରେ ଯଦି ତୁମେ ନୂଆ ଥିବ ତାହେଲେ ସବସ୍କ୍ରାଇବ୍ କରିଦେବ, କାରଣ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆଉ ଅଲ୍କୁ ଦବେଇଲା ପରେ ମୋର ନୂଆ ନୂଆ ଯେତେ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରୁଥିବି ତୁମେମାନେ ଶୀଘ୍ର ଦେଖିପାରିବ। ତେବେ ପରବର୍ତ୍ତୀ ମାନେ ଭିଡ଼ିଓରେ ଆମେ ଏହାର ପରବର୍ତ୍ତୀ ଭାଗ ଆଲୋଚନା କରିବା। ନାଥନନା ଯାଇକିରି କ'ଣ ଆଲୋଚନା କରିଛନ୍ତି, ସତୀର ବାପାକୁ ବୁଝେଇ ପାରିଛନ୍ତି କି ନାହିଁ, ସତୀର ଜୀବନରେ କିଭଳି ଝଡ଼ଝଞ୍ଜା ଆସିଛି, ସେଇ ବିଷୟରେ ଆମେ ଅବଗତ